କାଲିଠୁ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ପିଏମ୍ ହେବା ପରେ ସୁନକଙ୍କ ପ୍ରଥମ ଭାରତ ଗସ୍ତ। ଆସିଲେ ଜାପାନ ପିଏମ୍ ଫୁମିଓ କିଶିଦା। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। ଜି-20 ବୈଠକ ଅବସରରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ PM Modi. America, France, UK ଓ ଜର୍ମାନୀ ଭଳି 15ଟି ଦେଶର ଶୀର୍ଷ ନେତାଙ୍କ ସହ ହେବ ଆଲୋଚନା। ଆମେରିକା ସହ ବେସାମରିକ, ଆଣବିକ ଓ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସମ୍ଭାବନା। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ଭିତରୁ ଘନ ଘନ ଟାର୍ଗେଟ। ଅରୁଣଙ୍କ ପରେ ମୁହଁ ଖୋଲିଲେ ଅତନୁ। କହିଲେ, ବ୍ଲାକମେଲିଂ କରୁଛନ୍ତି ସୌମ୍ୟରଞ୍ଜନ, ଆଦୌ ଗ୍ରହଣୀୟ ନୁହେଁ ଦଳ ବିରୋଧୀ ବୟାନ। ସୌମ୍ୟ କହିଲେ, ମନରୁ ନୁହେଁ, ଚାପରେ କହୁଛନ୍ତି ବିଜେଡି ନେତା ମନ୍ତ୍ରୀ। ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ। ମନ୍ମଥ କହିଲେ, ଆଗକୁ ବଢ଼ିବା ପାଇଁ ମିଳିଲା ସ୍ପଷ୍ଟ ସଂକେତ। ସୁର କହିଲେ, ପରିବାରରେ ନାହିଁ ବିଶୃଙ୍ଖଳା, ଜଟଣୀରୁ ହିଁ ଲଢ଼ିବ ପୁଅ। ଭିଜିଲାନ୍ସ ଜାଲରେ ୱେୟାରହାଉସ୍ କର୍ପୋରେସନ ଗୋଦାମ ଅଧୀକ୍ଷକ ଦେବୀ ପ୍ରସାଦ ମହାନ୍ତି। ନିମାପଡ଼ାରେ ବସ୍କୁ ଅପେକ୍ଷା କରିଥିବା ବେଳେ ଧରିଲା ଭିଜିଲାନ୍ସ। 2,14,000 ଟଙ୍କା ଜବତ। ଏତେ ଟଙ୍କା କେଉଁଠୁ ଆସିଲା ଉତ୍ତର ଦେଇନପାରିବାରୁ ତିନୋଟି ସ୍ଥାନରେ ରେଡ୍। ଛାତ୍ରୀ ମୃତ୍ୟୁର ପ୍ରତିବାଦ ଓ ରାସ୍ତା ମରାମତି ଦାବିରେ ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ବଅଁରପାଳରେ 55 ଓ 149 ନମ୍ବର ଜାତୀୟ ରାଜପଥରେ ପିଲାଙ୍କ ଆନ୍ଦୋଳନ। ଉଭୟ ରାସ୍ତାରେ ଗାଡ଼ି ଚଳାଚଳ ଠପ୍। କାଲି ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିଲେ ଜଣେ ଛାତ୍ରୀ। ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ ବେଳେ ଉତ୍ତେଜନା। ବ୍ୟାଙ୍କରୁ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ ଅନୁପ୍ରାସ। ଆଜି ବ୍ୟାଙ୍କ ଜମି ଦଖଲ କରିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ଜମି ଅନୁପ୍ରାସଙ୍କର ନୁହେଁ ବୋଲି ଯୁକ୍ତି।